ପାତାଳ ନାଗୁଣୀ ହେଲେ ମଧ୍ୟ ଏ ସଂସାରରେ ତାର ଯଥେଷ୍ଟ ଅଧିକାର ଅଛି।
ନାରାୟଣ।
ସେ ସଂସାରରେ ପୂଜା ପାଇଲେ କ୍ଷତି କ'ଣ?
ତା ମାନେ ଆପଣ କହୁଛନ୍ତି ଏଇ ମର୍ତ୍ତ୍ୟପୁରେ ପୂଜା ପାଇବ ସେ ସାମାନ୍ୟ ନାଗୁଣୀ, ଆଉ ମୋ ଭକ୍ତ ଶନିକୁ ଦେଇଥିବା ବଚନ ମୁଁ ଫେରାଇ ଆଣିବି? ନା, ଏ ଅସମ୍ଭବ।
ଏ ଦେଖୁନ ଭୋଳାନାଥ, ସୁବର୍ଣ୍ଣ ହୀରା ନୀଳା ମୋତି ମାଣିକର ପଲଙ୍କ ଥାଉ ଥାଉ ବିଧାତା ଶୁଆଇଛି ମତେ ଅନନ୍ତ ସର୍ପ ଆସନେ।
ନାରାୟଣ।
ଭୋଳାନାଥ।
ତା ମାନେ ଆପଣ କହୁଛନ୍ତି ଏଇ ମର୍ତ୍ତ୍ୟପୁରେ ପୂଜା ପାଇବ ସେ ସାମାନ୍ୟ ନାଗୁଣୀ, ଏ ଅସମ୍ଭବ। କୁହ ନାରାୟଣ, ତୁମରି ବଚନ ଏହା କି ଅଟେ ନିୟମ? କୁହ ନାରାୟଣ, ତୁମରି ବଚନ ଏହା କି ଅଟେ ନିୟମ?
ଭୋଳାନାଥ।
ପାତାଳରୁ ଆସି ମର୍ତ୍ତ୍ୟପୁରେ ବସି ପୂଜା ପାଇବାକୁ ମନ ହୋଇ ଛାର ନାଗୁଣୀ, ଦେବତାଙ୍କୁ ଗଲା ସମାନ ହେ ହୋଇ। କରିଛି ଶପଥ ଶନି ମୋର ଭକ୍ତ, ନ ଦେବତାକୁ ଆସନ। କରିଛି ଶପଥ ଶନି ମୋର ଭକ୍ତ, ନ ଦେବତାକୁ ଆସନ। ମୁହିଁ ଭୋଳାନାଥ କୋପ ମୋର ନେତ୍ର, ଜାଣି ଦେବି ତା ସଂସାର ହୋଇବ ହିନିମାନ, ଦୁଃଖ ଭୋଗିବ କହେ ସୁମନ ହେ, ହୋଇବ ହିନିମାନ।
ଭୋଳାନାଥ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ଭୋଳାନାଥ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ବୃଥାରେ କି ପାଇଁ କ୍ରୋଧ କର ଭୋଳାନାଥ, ଏ ସଂସାରେ ସମସ୍ତେ ଚାହାନ୍ତି ନିଜ ସ୍ୱାର୍ଥ। ବୃଥାରେ କି ପାଇଁ କ୍ରୋଧ କର ଭୋଳାନାଥ, ଏ ସଂସାରେ ସମସ୍ତେ ଚାହାନ୍ତି ନିଜ ସ୍ୱାର୍ଥ। ଅନ୍ୟାୟ ଆଉ ଅନୀତି ସୀମା ଟପି ଯାଏ, ସ୍ୱାର୍ଥ ପାଇଁ ଏଠି ଛୁଆ ବିକି ଦିଏ। ଶନିର ଉପରେ ତୁମ୍ଭେ ହେଉଛ ଶକ୍ତି, ପୁଣି ଶନି ଦେବ ତୁମ୍ଭ କରଇ ଭଗତି। ଶନିର ଉପରେ ତୁମ୍ଭେ ଦେବ ତୁମ୍ଭ କରଇ ଭଗତି। ଶୁମ୍ଭ ନିଶୁମ୍ଭକୁ ଦିନେ ଯାଚିଥିଲ ବର, ସେ କଥା କି ତୁମ୍ଭ ମନେ ନାହିଁ ମହେଶ୍ୱର? ଭୋଳାନାଥ।
ନାରାୟଣ।
ଶୁମ୍ଭ ନିଶୁମ୍ଭକୁ ଦିନେ ଯାଚିଥିଲ ବର, ସେ କଥା କି ତୁମ୍ଭ ମନେ ନାହିଁ ମହେଶ୍ୱର? ଅନ୍ତକାଳେ ଗଣେଶର ଶିର କଲ ଛିନ, ଭାବନ୍ତୁ ଏହା କି ମିଥ୍ୟା କହଇ ସୁମନ।
ନାରାୟଣ, ଆପଣ ଠିକ କଥା କହିଛନ୍ତି ନାରାୟଣ। ଏଇ ସଂସାରରେ ଆପଣାର ବୋଲି କିଛି ନାହିଁ। ଏମାନଙ୍କ ଭିତରେ ମୁଣ୍ଡ ଫରିବାଟା ଉଚିତ ନୁହେଁ। ହଁ, ଉଚିତ ନୁହେଁ।
ଭୋଳାନାଥ।
ନାରାୟଣ।
ଆପଣଙ୍କ ମନକୁ ଯାହା ଆସୁଛି ଆପଣ ସେୟା କରନ୍ତୁ ଭୋଳାନାଥ, ଆପଣ ସେୟା କରନ୍ତୁ। ଏବେ ମୁଁ ଆସୁଛି।
ନାରାୟଣ।
ଆସୁଛି ଭୋଳାନାଥ।
ନାରାୟଣ। ଏ କଣ କହିଗଲେ ନାରାୟଣ? ମୋ ଉପରକୁ ଆଉ କିଛି ବିପତ୍ତି ଆସିବନି ତ? ନା, ମୁଁ ହେଲେ କିଛି ଗୋଟେ ଉପାୟ କରିବି। ହଁ, ମୁଁ ହେଲେ କିଛି ଗୋଟେ ଉପାୟ କରିବି। ଦେବର୍ଷି।
ଏ କଣ ଭୋଳାନାଥ ମହେଶ୍ୱର, ଆପଣଙ୍କ କଥା କଣ ପ୍ରଭୁ ନାରାୟଣ କର୍ଣ୍ଣପାତ କଲେ?
ଦେବର୍ଷି।
ଏବେ ଆପଣ କି ଉପାୟ କରିବେ ଭୋଳାନାଥ? ଆପଣଙ୍କ ଅବସ୍ଥା ଏବେ ସଙ୍କଟପୂର୍ଣ୍ଣ।
ଦେବର୍ଷି।
ଆହେ ପ୍ରଭୁ ଭୋଳାନାଥ, ଯୁଦ୍ଧରେ ହେଲା ପରାସ୍ତ। ଆହେ ପ୍ରଭୁ। ପାତାଳୁ ଆସିଲା ଗୁଣି ବୁଡ଼ାଇ ଦେଲା ମହତ। ଆହେ ପ୍ରଭୁ ଭୋଳା। ଦିନେ ଶନି ଦେବ ଗଲା ତୁମ୍ଭକୁ ଗୁହାରି କଲା। ତା ବୋଲାରେ ଭାସି ତୁମେ ବୁଡ଼ାଇ ଦେଲ ମହତ। ଆହେ ପ୍ରଭୁ। ନୀଳାମୟ ମୃତ୍ୟୁଞ୍ଜୟ, କରନ୍ତୁ କିଛି ଉପାୟ। ଭାବି ଚିନ୍ତି ଏ ଗୀତରେ ଭାସୁଥାଏ ସୋମନାଥ।
ଦେବର୍ଷି।
ଆହେ ପ୍ରଭୁ ଭୋଳାନାଥ।
କଣ କହିଲ ଦେବର୍ଷି?
ନାରାୟଣ।
ଉଚିତ ନୁହେଁ। ହଁ, ଏଠାରେ ରହିବା ଉଚିତ ନୁହେଁ।
ଏ କ'ଣ, ନାଗମାତାଙ୍କ ନାଁଟା ଶୁଣୁ ଶୁଣୁ ଭୋଳାନାଥ ଭୟଭୀତ ହୋଇ ଚାଲିଗଲେ। ହଉ, ଦେଖିବା ଦେଖିବା କୋଉ ପାଣି କୁଆଡ଼େ ଯାଉଛି। ଆମେ ତ କେବଳ ଶୂନ୍ୟରେ ଥାଇ ମଜା ମାରିବା ବ୍ୟକ୍ତି, ଏଥିରୁ ଆମର ଯାଏ କେତେ ନା ସେ କେତେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।